ମାର୍କେଟକୁ ଆସିଲା ନୂଆ ଇଭି କାର୍। ଏହି ଗାଡ଼ିର ଚାର୍ଜ କେବେ ସରିବନି। କେତେ ଟଙ୍କାରେ କିଣିବେ ଏହି ଗାଡ଼ିକୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଲାଣି। ଡିଜେଲର ଦାମ ମଧ୍ୟ କମ୍ ନାହିଁ। ଏହିପରି ସମୟରେ ଇ ଭେହିକିଲ୍ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ହେଲେ ମାର୍କେଟରେ ସେହିପରି ଇ ଭେହିକିଲ୍ର ଚାର୍ଜିଂ ପଏଣ୍ଟର କୌଣସି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି କାରଣରୁ ଇ ଭେହିକିଲ୍ ଉପରୁ ଲୋକମାନେ ମୁହଁ ମଧ୍ୟ ଫେରାଇ ନେଉଛନ୍ତି। ହେଲେ ଇ ଭେହିକିଲ୍କୁ ନେଇ ଏବେ ଏକ ଖବର ସାମ୍ନାକୁ ଆସିଯାଇଛି, ଯାହା ଜାଣିଲେ ଆପଣମାନେ ନିଶ୍ଚୟ ଖୁସି ହେବେ। ଆଉ ଯଦି ଆପଣ କାର୍ କିଣିବାକୁ ମନସ୍ଥ କରିଥିବେ, ତେବେ ଏହି ଖବର ଆପଣଙ୍କ ପାଇଁ। ବଜାରକୁ ଆସିବାକୁ ଯାଉଛି ଅଟୋମେଟିକ୍ ଚାର୍ଜିଂ ଇ ଭେହିକିଲ୍। ଅର୍ଥାତ୍ ରାସ୍ତାରେ ଗାଡ଼ି ଗଡ଼ିବା ମାତ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜିଂ ହୋଇଯିବ। ଇଣ୍ଡକ୍ଟିଭ୍ ଚାର୍ଜିଂ କଏଲ୍ ଜରିଆରେ ଏହି ବ୍ୟବସ୍ଥାକୁ ସମ୍ଭବ କରାଯାଇପାରିବ ବୋଲି କୁହାଯାଉଛି। ଏଥିପାଇଁ ଇ ଭେହିକିଲ୍ରେ ଇଲେକ୍ଟ୍ରନ୍ ରିସିଭର ଲଗାଇବାକୁ ପଡ଼ିବ। ଫଳରେ ଗାଡ଼ି ଚାଲିବା ଅବସ୍ଥାରେ ଏହା ବିଦ୍ୟୁତ୍ ଶକ୍ତି ସଂଗ୍ରହ କରି ବ୍ୟାଟେରୀକୁ ଚାର୍ଜ କରିପାରିବ, ଯାହାଫଳରେ ଚାର୍ଜିଂ ଷ୍ଟେସନରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରେଫମାନ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏନେଇ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ଯିବା ସମୟରେ କାର୍ ହେଉ କି ଅନ୍ୟ ଯାନଗୁଡ଼ିକ କିପରି ଚାର୍ଜ ହୋଇପାରିବ, ସେ ନେଇ ବିଚାର ଜାରି ରହିଛି। ଏହି ରିସର୍ଚ୍ଚରେ ଯଦି କୌଣସି ସମାଧାନର ବାଟ ବାହାରେ, ତାହେଲେ ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ବିଦ୍ୟୁତିକ ଗାଡ଼ିଗୁଡ଼ିକୁ ନେଇ ଆହୁରି ଅନେକ କଥା ରିସର୍ଚ୍ଚ କରାଯାଉଥିବା କହିଛନ୍ତି ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରେଫମାନ। ଯଦି ପ୍ରକୃତରେ ଇ ଭେହିକିଲକୁ ନେଇ ଏହି ସମ୍ଭାବନା ସତ୍ୟରେ ପ୍ରମାଣିତ ହୁଏ, ତେବେ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏହା ଖୁବ୍ ଖୁସି ଖବର ହେବ। Bureau report, New Odisha TV.